Hello, welcome to my channel Sai Vlogging ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆମେ ଆଜି 30 ସାଇଜ୍ର ଆମେ ବ୍ରା କଟିଂ ଆଜି କଟିଂ କରିବା। ତ ଚାଲନ୍ତୁ, ଆମେ ଆଜି ମେଜରମେଣ୍ଟ ଦେଖିନେବା ପ୍ରଥମେ। ତ ଫାଷ୍ଟ ଆମର ଏଠି ଅଛି ଲମ୍ବ ଅଛି 13, ଛାତି ଅଛି 30, କମର ଅଛି 26, କାନ୍ଧ ଅଛି 10, ହାତ ଲମ୍ବ ହେଉଛି 10, ହାତ ଗୋଲ ହେଉଛି 9। ତ ମେଜରମେଣ୍ଟ ଆପଣମାନେ ଭଲସେ ଦେଖିନେଲେ। ତ ଏବେ ଆମେ କପଡ଼ା କଟିଂ କରିବା। ତ ପ୍ରଥମେ ଆମେ କପଡ଼ାଟି ଦେଖିବା, ତ କପଡ଼ାଟି କେଉଁ ଭଳିଆ ଅଛି। ତ ଦେଖିପାରୁଥିବେ, ଏଠି କପଡ଼ାଟି ଆମର ଏଇଟା ବର୍ଡ଼ରଟା ଚଉଡ଼ା ଅଛି ଗୋଟେ ସାଇଡ଼୍ରେ, ତ ଆର ପଟ ସାଇଡ଼୍ରେ ଆମର ଅଛି ଏଠି ସରୁ ବର୍ଡ଼ର ଗୋଟେ ଅଛି, ଚଉଡ଼ା ବର୍ଡ଼ର ଆଉ ସରୁ ବର୍ଡ଼ର ଅଛି। ତ ଆମେ ଏଇ ଚଉଡ଼ା ବର୍ଡ଼ରରେ ଆମେ ହାତ ବାହାର କରିବା ଆଉ ସରୁ ବର୍ଡ଼ରରେ ଆମେ ପିଠି ବାହାର କରିବା। ଆପଣମାନେ ଯଦି ନୂଆ ଥିବେ, ତ ପ୍ରଥମେ ନୂଆ ନୂଆ କରି ଶିଖୁଥିବେ, ତ ପ୍ରଥମେ ଆମେ ଏଠି ଅସ୍ତ୍ର ପ୍ରଥମେ କାଟି ନେବା। ତ ଆମର ଏଠି 1/3 ହାତ ବନିବ। ତ ଅସ୍ତ୍ର ଆମର 80 ପଏଣ୍ଟ ଅସ୍ତ୍ର ଦରକାର ଏଥିପାଇଁ। ତ ମୁଁ ଏଠି 80 ପଏଣ୍ଟ ଅସ୍ତ୍ର ନେଇଯାଇଛି। ଦେଖିପାରୁଥିବେ ମୁଁ କେଉଁ, ଦେଖନ୍ତୁ, ଆମର 80 ପଏଣ୍ଟ ଏଠି କେଉଁ ପଟରେ ହେଉଛି ଦେଖନ୍ତୁ। ଦେଖିପାରୁଥିବେ, ଆମର ଏପଟରେ ଦୁଇ ପଟରେ ଅଛି ନମ୍ବରିଂ। ତ ଏଠି ଆମର ଇଞ୍ଚି ଅଛି, ତ ଏଠି ପଏଣ୍ଟ ଅଛି। ତ ଆମର ଏଠି 80 ପଏଣ୍ଟ ଆମର ଏ 1/3 ହାତ ପାଇଁ ଆମର ଅସ୍ତ୍ରଟି ଦରକାର। ତ ଆମେ ପ୍ରଥମେ ଏ ଅସ୍ତ୍ରଟିକୁ ଆମେ ଦେଖନ୍ତୁ, ଏଇଭଳି ଭାବରେ ଆମେ ତ ଖୋଲା ଫାଷ୍ଟ ଅଛି ନା, ଖୋଲିକି ଆପଣ ଦୁଇ ଭାଗ କରିଦେବେ ପ୍ରଥମେ। ତ ଆମର ପ୍ରଥମେ ଆମେ କ'ଣ କରିବା, ଅସ୍ତ୍ର ଆମର ଯେତିକି ଆବଶ୍ୟକ ଆମେ ସେଇ ଅନୁସାରେ ଆମେ ଦୁଇଟା ଫୋଲ୍ଡ, ଗୋଟେ ଫୋଲ୍ଡ ଏଇଟା ଦେଖିପାରୁଥିବେ ଆମର ଏଇଟା ଆମର ବାମ ସାଇଡ଼୍ ଆମର ଜଏଣ୍ଟ ଅଛି, ତ ଡାହାଣ ପଟ ସାଇଡ଼୍ ଆମର ଖୋଲା ଅଛି। ତ ଗୋଟିଏ ଫୋଲ୍ଡ ଜମା ନେଇଛି। ତ ଆମେ ପଛ ଫାଷ୍ଟ କଟିଂ କରିବା। ତ ଆମର ଯେତିକି ଦରକାର ଆମେ ସେତିକି ହିଁ ଅସ୍ତ୍ର ବ୍ୟବହାର କରିବା। ତ ବାକି ଆମେ ତାକୁ ଛାଡ଼ିଦେବା। ଆମର ଅଲଗା କଟିଂ ବି ଅଛି, ଆମେ ସେଥିରେ ଲଗେଇବା। ତ ବାଜେ ଆମେ ଖର୍ଚ୍ଚ କରିବାନି। ନାଇଁକି ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଜାଣିପାରୁନାହାନ୍ତି, ତ ଅସ୍ତ୍ର ସହିତ ଫାଷ୍ଟ କେମିତି ଅସ୍ତ୍ର ପକା ବ୍ଲାଉଜ୍ କଟିଂ କରିବେ, ତ ଏ ଭିଡ଼ିଓଟି ଦେଖିଲେ ଫାଷ୍ଟରୁ ଲାଷ୍ଟ ଯାଏ ତ ଆପଣ ବୁଝିପାରିବେ। ତ ପ୍ରଥମେ ଆମେ ନେବା ଲମ୍ବ। ଲମ୍ବ ଥିଲା 13, ତ ଆମେ ଏଠି 1 ଇଞ୍ଚ ଆମେ ପ୍ଲସ୍ କରିବା। ତ ଆମର ଏବେ 14 ହେବ ଲମ୍ବଟା। ଆମେ ଏଠି 14ରେ ଲମ୍ବ ନେଇଯିବା। ତ ପ୍ରଥମେ ଆମେ ଏଠି ଆମର ଏଠି କାନ୍ଧ ନେଇଯିବା। କାନ୍ଧ ଅଛି 10, ତ 10ର ଅଧା ଅଛି 5, ତ ଆମେ ଏଠି 5 ନେଇଗଲେ। ତ ଏଇଟା ଆମର ବ୍ରା କଟିଂ ବ୍ଲାଉଜ୍ ହେଉଛି। ତ ଆମେ ଅଢ଼େଇ, ଆମେ ଏଠି 2 ନେବା। ତ ଆମେ ଅଢ଼େଇ ଏଠି ନେବାନି। ଅଢ଼େଇ ନେଲା ମାନେ କାନ୍ଧ ପୁରା ଖସିବାର ଚାନ୍ସ ଅଛି। ତ ସବୁବେଳେ 32 ହଉ କି 36 ହଉ କି 40 ହଉ, ସବୁବେଳେ ଆମର ବେକ ଆମର ନେଇଯିବା 2। ତ ବେଶୀ ନେଲା ମାନେ ଆମର କାନ୍ଧ ଖସିବ, ତ ଭଲସେ ଫିଟିଂଟା ହେବନି। ତ ଏଠି ଦେଖିପାରୁଥିବେ, ଏଠି ମୁଁ ବେକ ନେଇଗଲି 2 ଇଞ୍ଚର ଆଉ କାନ୍ଧ ନେଇଗଲି ଏଠି 5। ତ ଆମର ଏଠି କାଖ ଗୋଲ ପ୍ରଥମେ ନେବା। ତ କାଖ ଗୋଲ ଆମର 5.5 ନେବା, 30 ସାଇଜ୍ର ବ୍ଲାଉଜ୍। ତ ଆମେ ଏଠି କାଖ ଗୋଲ ଏଠି 5.5 ନେଇଯିବା। 5.5କୁ ଆମେ ଏଠି ଫିତାରେ ଏମିତି ଭାଙ୍ଗିଦେବା। ତ ତାର ମଝି ସେଣ୍ଟରରେ ଆମେ ଏଠି ଗୋଟେ ଗାର ଦେଇଦେବା। ତାପରେ ଆମେ ଏଠି କୋଣରୁ 1.5 ଇଞ୍ଚର ଆମେ ଏଠି ସେପ୍ ଦେଇଦେବା। ଦେଖନ୍ତୁ, ଏଇଭଳିଆ ଟିକେ ତଳକୁ ଡାଉନ୍ କରିଦେବେ।
ଡାଉନ୍ କରିକି ନେଇଯିବେ। ତ ଏବେ ନେବା କମର। ତ କମର ଆମର ଅଛି ଏଠି 26 କମର ଅଛି। ତ ଏଠି 26କୁ 4 ଭାଗ କଲେ ଆମର ଏଠି ହେଇଯାଉଛି 6.5। ପଛରେ ଯେଉଁ ଆମେ ପ୍ଲିଟ୍ ଦେବା, ତ ଆମେ 1 ଇଞ୍ଚ ସେଥିରେ ପ୍ଲସ୍ କରିବା। 6.5ରେ ଏଠି 1 ଇଞ୍ଚ ମିଶିଲେ ଆମର 7.5 ହେଉଛି। ପ୍ଲସ୍ ଆମେ ଲୁଜ୍ ପାଇଁ 2 ଇଞ୍ଚ ନେବା, ତ ଆମର 9.5 ହେଉଛି। ଆଉ ଏଠି ଛାତିର ଆମେ ନେଇ, ଛାତି ହେଉଛି ଆମର 30, 30 4 ଭାଗ କଲେ ଆମର 7.5 ହେଉଛି। ତ 7.5ର ପ୍ଲସ୍ ଆମେ 2 ଇଞ୍ଚ ଆଡ଼୍ କରିବା ସେଥିରେ କପଡ଼ା ଭିତରେ ରଖିବା ପାଇଁ। ତ ଦେଖିପାରୁଥିବେ ଏଠି ଆମର ଏଠି ଛାତି ଅଛି ଟୋଟାଲି ଆମର 9.5, ଦୁଇ ଭାଗରୁ ଭାଗେ ଛାତିର। ଆଉ କମର ଏଠି ବି ଆମର ସେଇ 9.5 ଅଛି। ତ ଏବେ ଆମେ ଏଠି ଗାର ଟାଣିଦେବା। ତ ଆମେ ତାପରେ ବେକ ନେବା। ତ ବେକ ଆମେ ନେଇଯିବା 6.5। କର ମାପ କଟିଂ କରିବା। ତ ପଛ ଆମେ ଏଠି ରଖିବା, ଏଠି 10 ନେଇଯିବା ଉପରୁ, ତଳୁ ଆମେ ମାପିଦେବା। ତ ଏଠି 4 ଅଛି। ତ ବେଶୀ ଯଦି ଆପଣମାନେ ମାନେ ସରୁ ଚାହୁଁନାହାନ୍ତି, ତ ନର୍ମାଲ ଆପଣମାନେ ଏଠି 4 ରଖିପାରିବେ। ତ 4ରେ ରହିଲେ ମାନେ କୌଣସି ବି ପିନ୍ଧିଲେ କାହାର ବି ଅସୁବିଧା ହୁଏ ନାହିଁ। ତ 4ଟା ପୁରା ପରଫେକ୍ଟ ମାପ ତଳ ଚଉଡ଼ାରୁ, ତ ପିନ୍ଧିଲେ ପୁରା ଭଲସେ ସେଭ୍ ହେଇକି ରୁହେ। ତ ଦେଖିପାରୁଥିବେ ଏଠି ମୁଁ ନେଇଛି ଉପରୁ 2 ଇଞ୍ଚ ନେଇଥିଲି, ତ ଏଠି ମୁଁ ତଳୁ ଏଠି 2.5 ଇଞ୍ଚର ନେଇଛି। ତ ଆ ସାଙ୍ଗରେ ଏଠି ଆମେ ଗାରଟି ଟାଣି ନେଇଯିବା। ତ ଦେଖିପାରୁଥିବେ, ତ ଏଠି ମୁଁ 1 ଇଞ୍ଚର ଏଠି ଚିହ୍ନ ଦେବି। ଟିକେ ଦେଖିବ, ବାହାରକୁ ଟିକେ ଡାଉନ୍ କରିବ। ଦେଖିପାରୁଥିବେ ଏଇ ଟାଇପ୍ର ସେପ୍ ଦେଇଦେବେ, ବେକର ଗୋଲର ସେପ୍ଟା ଦେଇଦେବେ। ତ ଆମର ଏଇ ବେକର ମାପଟା ଆମେ ନେଇଗଲେ। ତ ଏବେ ଆମେ ପ୍ଲିଟ୍ ଦେବା। ଏଠି ଦେଖିପାରୁଥିବେ ଏଠି କମରଟା ଆମର 6.5 ଅଛି। ତ 6.5କୁ ଆମେ ଅଧା କଲେ ଅଧା ନେଇଯିବା। ତ ଦେଖୁଥିବେ ଆମର ଏଠି 3.5 ଟିକେ କମ୍ ହେଉଛି। ତ ଆମର ଏଇଟା ଆମର ପ୍ଲିଟ୍ ପଡ଼ିବ। ତ ଏଠୁ ତାପରେ ଉପରକୁ ନେଇଯିବା ଆମେ 3 ଇଞ୍ଚରେ ଆମେ ନେଇଗଲେ ଏଠି ପ୍ଲିଟ୍ ଦେବା ପାଇଁ। ଦେଖିପାରୁଥିବେ। ତ ଏବେ ଆମେ କଟିଂ କରିବା ଅସ୍ତ୍ରର। ତ ଦେଖନ୍ତୁ, ମୁଁ ଏଠି ପଛଟି କାଟି ନେଇଥିଲି। ତ ଏଠି ଆଉ ଗୋଟେ ଅସ୍ତ୍ର କପଡ଼ାରେ ତ ମୁଁ ଏଠି ଆଗର ଏଠି ଆଗଟା କଟିଂ କରିମି। ତ ମୁଁ ସେଥିପାଇଁ ଏଠି ମୁଁ ପଛର ଯେଉଁ ମାପରେ ମୁଁ ଏଠି ଦାଗ ଦେଇଦେଉଛି। ତ ପଛ ଆମର 14 ଯାଇଥିଲା, ତ ଆଗ ଆମେ 1 ଇଞ୍ଚ ଅଧିକା ନେଇଯିବା। ତ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ଏଠି ଆମର 15 ଅଛି। ତ ଆମେ ଏବେ ପଛଟା ବାହାର କରିଦେବା।
ତ ଏଠି ଆଗ ପଟରେ ଏମିତି ଡ୍ରଇଂ କରିନେଇଛି। ତ ଏବେ ଫାଷ୍ଟ ଆମେ କାଖ ଆମେ ଆଉଥରେ ମାପିଦେବା। ତ କାଖ 5, ତ ଏଠି 5.5ରେ ଆମେ ଏଠି ଚିହ୍ନ ଦେଇଦେବା। ତ ଆମେ ଏଠି 1.5 ଇଞ୍ଚ ଆମେ ନେଇଥିଲେ, ପଛ ଯେତେବେଳେ କଟିଂ କରିଥିଲେ, ଯେଉଁ ମାପଟେ ନେଇଥିଲେ, ଆମେ ଏଠି 1.5 ଇଞ୍ଚ ନେଇଥିଲେ। ତ ଆମେ ଏଠି 1 ଇଞ୍ଚରେ ଆମେ ଏଠି ଦେଇଦେବା, ଏଇଟା ଆଗ ସେପ୍ ପାଇଁ। ଏଠି ଆଗ ସେପ୍ ହେଇଗଲା। ତ ଏବେ ଆମେ ବେକ କଟିଂ କରିବା। ତ ବେକ ଅଛି ଆମର 2 ନେଇଯିବା, ଲମ୍ବାଟା ଆମେ ନେବା 6.5। ତ ଉପରୁ 2 ନେଇଥିଲେ, ତଳୁ ବି ଆମେ 2 ନେଇଯିବା। ସିଧାର କାଟା ନେବା ଆମେ। ଏ କୋଣରୁ ଆମେ 1 ଇଞ୍ଚର ଆମେ ସେପ୍ ଦେଇଦେବା। ତାପରେ ଆମେ ଏଠି ଉପରୁ 5 ଇଞ୍ଚର ଆମେ ଏଠି ଚିହ୍ନଟେ ଦେଇଦେବା। ତାପରେ ଏ କୋଣରୁ ଦେଖିପାରୁଥିବେ, ଏ କୋଣରୁ ଆମେ ଏଠି 2.5 ଇଞ୍ଚର ନେଇଯିବା ମାପ। ଏଠି ତଳୁ ଆମେ ଏଠି ତ ଦେଖିପାରୁଥିବେ, ଏଠି ତଳୁ ଆମେ 4 ଇଞ୍ଚର ଏଠି ନେଇଯିବା। ଏଠି 1 ଇଞ୍ଚ ଆମେ ଏଠି 4 ଇଞ୍ଚ ନେଲେ, ତ ଏଠି ଏପଟରେ ଦେଖିପାରୁଥିବେ ଆମେ 1 ଇଞ୍ଚ କମ୍ କରିବା, ତ ଏଠି 3 ଇଞ୍ଚ ନେଇଯିବା। ଏଠି ଆଗ ପଟ ଆମେ ଏଠି 4 ଇଞ୍ଚ ନେଲେ, ତ ଏଠି ଜଏଣ୍ଟ ପଟରୁ ଆମେ ଏଠି ଦେଖିପାରୁଥିବେ, ଜଏଣ୍ଟ ପଟରୁ ଆମେ ଏଠି 4 ଇଞ୍ଚ ନେଲେ, ତ ଏଇ ଖୋଲା ସାଇଡ଼ଟା ଆମେ 3 ଇଞ୍ଚ ନେବା। ଆମେ ଏଠି ହାଲକା ଆମେ ଏଠି ଗୋଲ ସେପ୍ ଦେଇକି ତ ଏ ଗାର ସହିତ ମିଶାଇଦେବା। ତ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ଏଠି ଗୋଲ ସେପ୍ ଦେଲି। ଏପଟରେ 5 ଇଞ୍ଚରେ ଆମେ ଏଠିକି ନେଲେ, ଏଇପଟରୁ ଦେଖିପାରୁଥିବେ ମୁଁ ଏଠି 5 ଇଞ୍ଚର ନେଲି। ତ ଇଏ ଯେଉଁ ପଏଣ୍ଟ ଅଛି, ଏ ଯେଉଁ ଗାରଟି ଅଛି, ଏଇ ଗାର ସହିତ ତ ଏଇ ଗାର ସହିତ ମିଶା ହେବ। ତ ଦେଖିପାରୁଥିବେ ପୁରା ଗୋଲ ସେପ୍ ଏଠି ଦିଆହେବ। ତ ଆର ଯେଉଁ ବ୍ରା କଟିଂର ଯେଉଁ ଦୁଇଟା ମାପ ଅଛି, ତ ଦେଖିପାରୁଥିବେ ମୁଁ ଏଠି କଟ୍ ପିସ୍ କାଟି ନେଇଛି। ତ ଦେଖୁଥିବେ ଏଠି ତ ଦେଖିପାରୁଥିବେ ଆମର ଏଇଟା ପୁରା ବରାବର ଅଛି। ତ ଆପଣ ଯେବେ ବି ବ୍ରା କଟିଂ ମାନେ କାଟିବେ, ତ ପ୍ରଥମେ ଆପଣ ଏଇଟା ଚେକ୍ କରିନେବେ, ଆପଣଙ୍କର ଛୋଟ ଅଛି କି ବଡ଼ ଅଛି, ଏଇଟା ଚେକ୍ କରିନେବେ। ତ ତାପରେ ଆପଣମାନେ କଟିଂ କରିବେ। ତ ଏବେ ଆମର ଆଗ ପଟଟି ଆମର କଟିଂ କରିବା। ତ ଦେଖିପାରୁଥିବେ ଏଠି ମୁଁ ଏଠି କାଟି ନେଇଛି।
ତ ଆମେ ଫାଷ୍ଟ ଏଇଟା କଟି, ଏଇ ଯେଉଁ ସାଇଡ଼୍ ଗୁଡ଼ା କାଟି ସାରିଲା ପରେ ଆମେ ପ୍ରଥମେ କ'ଣ କରିବା, ଏଇଟା ଏଇ ଯେଉଁ ସେପ୍ଟା ଆମେ ଭି କଟ୍ଟା ଆମେ ଫାଷ୍ଟ କଟିଂ କରିବା। ଭି ପଟିଟା ଆମେ ପ୍ରଥମେ କଟିଂ କରିବା। ଦେଖନ୍ତୁ, ମୁଁ ଏଠି କାଟି ନେଇଛି। ତ ସେକେଣ୍ଡରେ ଆମେ କ'ଣ କରିବା ନା, ଫାଷ୍ଟ କଟିଂଟା ଏଇଟା ଗଲା ଭି ପଟିଟା। ତ ସେକେଣ୍ଡରେ ଆମେ ଏଇ ବେକଟା କାଟିବା ଫାଷ୍ଟ, ବେକ ଗୋଲଟା। ତ ଦେଖନ୍ତୁ, ଆମେ ବେଶୀ ତଳକୁ ନେବାନି। ତ ଏଇ ଯେଉଁ ଚିହ୍ନ କତିରେ ଆମେ ଏଇଠି ରଖିବା। ତ ଫେର ଏଇଠୁ ଆମେ ଷ୍ଟାର୍ଟ କରିବା, ଏଇ ଯେଉଁ ଗୋଲ ସେପ୍ କଟିଂ କରିବା ଦିଆହେଇଛି। ତ ଦେଖିପାରୁଥିବେ, ଏଇଟା ଆମର କିଛି କାମରେ ଲାଗିବନି, ବାକି ଆମର କ୍ରସ୍ ପଟିରେ କାମରେ ଲାଗିବ। ତ ଦେଖିପାରୁଥିବେ, ଏଠି ଆମର ଏଇ ଯେଉଁ ଜାଗାରେ ଆମର ସେ ଯେଉଁ କପ୍ ଦୁଇଟା ଅଛି, ତ ସେଇଟା ଲାଗିବ। ତ ଆମର ଏବେ ଅସ୍ତ୍ର କଟିଂ ସରିଯାଇଛି। ତ ଏବେ ଆମେ କପଡ଼ା ଉପରେ ପକାଇ କାଟିବା। ତ ପ୍ରଥମେ ଆମେ ହାତଟି କଟିଂ କରିବା। ତ ହାତରେ ବି ଅସ୍ତ୍ରଟା କଟାଯିବ ପ୍ରଥମେ। ତ ହାତର କଟିଂ କରିବା ପୂର୍ବରୁ ଆମେ ଗୋଟେ ଜିନିଷ ଚେକ୍ କରିନେବା। ଆମେ ଏଇ ଯେଉଁ ଉପରୁ, ଏଇଟା ଆମର ପଛ ପଟଟା, ତ ଆମେ ଏବେ ଉପରୁ ତଳ ପର୍ଯ୍ୟନ୍ତ ଆମେ ମାପିଦେବା। ତ ଆମର କେତେ ଅଛି ଏଠି ଦେଖିପାରୁଥିବେ, ଏଠି ଆମର 8 ଇଞ୍ଚ, ଏଇଟା ହେଉଛି ଲାଷ୍ଟ ଏଣ୍ଡ। ତ ଦେଖନ୍ତୁ, 8 ଇଞ୍ଚ ଆମର ଏମିତି ମାପିଲେ ହେଉଛି। ତ ଆମେ ଏବେ ହାତର ଯେଉଁ କାଖ ଗୋଲର ଫାଷ୍ଟ ଆମେ ଚଉଡ଼ାଟା ନେବା ପ୍ରଥମେ। ପ୍ରଥମେ ଆମେ ଦେଖିପାରୁଥିବେ, ମୁଁ ଏଠି ଚଉଡ଼ାରୁ କପଡ଼ା ନେଇଛି। ଦେଖନ୍ତୁ, ଗୋଟେ ଫୋଲ୍ଡ ମୁଁ ନେଇଛି। ତ ଆମେ ଏବେ ଚେକ୍ କରିବା ତା ଚଉଡ଼ାଟା, କାଖ ଗୋଲ ମାପର ଚଉଡ଼ାଟା। ତ ଆମେ ମାପିଥିଲେ ସେପଟରେ ଆମର ସାଢ଼େ ନା 8 ହେଇଥିଲା। ତ ଆମେ ଏଠି ହାଫ୍ ଇଞ୍ଚ ଆମେ ଅଧିକା ନେଇଯିବା। ତ ଏଠି ଆମେ 8.5 ନେଇଯିବା। 8.5 ଏଠି ଦେଖ ହେଇଯାଇଛି ଆମର। ତ ଆମେ ତାପରେ ଲମ୍ବାଟା ମାପିବା। ଆମ ଚଉଡ଼ା ମାପ ହେଇଗଲା। ତ ଫାଷ୍ଟ ଆମେ ଲମ୍ବାଟା ମାପିବା। ତ ଦେଖିପାରୁଥିବେ, ଆମର ହାତର ଲମ୍ବା ଥିଲା 10। ତ ଏଠି ମୁଁ ହାଫ୍ ଇଞ୍ଚ ଅଧିକା ନେବି। ତ ଆମର ଏଠି ଦେଖ 10.5 ହେଇଗଲା। ତାକୁ କ'ଣ କରିବା, ଏପଟରେ ବି ସେଇ ସିଧାର ଆମେ ଚଉଡ଼ାର ତ କପଡ଼ା ଅଛି, ତ ଆମେ ସେଠୁ ଏଇଠୁ ଆମେ ଭାଙ୍ଗି ନେବା। ତ ଦେଖିପାରୁଥିବେ, ଏଠି ଆମର ବାମ ସାଇଡ଼୍କି ଆମର ଜଏଣ୍ଟ ପଟ ଅଛି। ତ ଏଠି ଦୁଇଟା ଫୋଲ୍ଡ ହେଲା। ତ ଡାହାଣ ପଟ ଆମର ଖୋଲା ସାଇଡ଼୍ ରହିଲା। ତ ଫାଷ୍ଟ ଆମେ ଲମ୍ବା ନେଇଯିବା, ଫେରେ ଆଉ ଥରେ ଚେକ୍ କରିଦେବା। ଲମ୍ବା ନେଇଯିବା ଆମେ 10.5।
ଉପରୁ ଆମେ ଏଠି 1 ଇଞ୍ଚର ଏମିତି ଦେଖନ୍ତୁ ଗାରଟି ଟାଣି ନେବେ। ତାପରେ ଏଇ ସାଇଡ଼ରୁ ଆମେ 3 ଇଞ୍ଚ ତଳକୁ ଆମେ ଡାଉନ୍ କରିଦେବା। ତାପରେ ଏଠି ଦେଖନ୍ତୁ, ମୁଁ 1.5 ଇଞ୍ଚ ଠାରୁ ଟିକେ ଅଧିକା ତ ମୁଁ ଏଠି ସିଧାର ଗାରଟା ନେଇଛି। ତ ଏଇ ଗାର ଠାରୁ ଏଇ ଗାର ଆମେ ମିଶାଇଦେବା, ତାର ଅଧା, ତାର ଅଧାର ଆମେ ଏଠି ଚିହ୍ନ ଦେଇଦେବା। ତ ଏଠି ହାଫ୍ ଇଞ୍ଚର ଦେଖନ୍ତୁ, ଆମେ ଏଠି ହାଫ୍ ଇଞ୍ଚର ଡାଉନ୍ କରିବା। ତ ଦେଖିପାରୁଥିବେ ଏଠି। ତ ଇଏ ଆମର ଉପର ମାପ ପଡ଼ିଲା। ତ ଆମେ ତଳ ହାତ ଗୋଲଟା ଆମର ହେଉଛି 9। 9ର ଅଧା ହେଉଛି 4.5। 4.5 ଆମେ 2 ଇଞ୍ଚ ମିଶାଇବେ, 4.5, 5.5, 6.5। ତ ଏଠି 4.5 ଚିହ୍ନ ଦେଇଦେଲେ। ତାପରେ ଏଇଠୁ ଗାର ଟାଣିଦେବା। ତ ଏବେ ତାପରେ କଟିଂ କରିବା। ତ ଦେଖନ୍ତୁ, ମୁଁ ଏଠି ହାତର କଟିଂ କରିନେଇଛି। ତ ଏବେ ଆମେ କପଡ଼ା ଉପରେ ଏଇ ଯେଉଁ ଦୁଇଟା ଆମର ଅଛି, ଯେଉଁ କପ୍ ସେପ୍ଟା ଆମେ ଏଠି କାଟି ନେବା ପ୍ରଥମେ ଚିହ୍ନ ଦେଇକି। ତ ଦେଖିପାରୁଥିବେ, ଏଇ ଟାଇପ୍ର ପକାଇଦେବେ। ତ ହାଫ୍ ଇଞ୍ଚ ଟିକେ କମ୍ ଏଠି ଦୂରେଇକି ଚିହ୍ନ ଦେବେ। ଦେଖିପାରୁଥିବେ, କାହିଁକିନା ଯଦି ଏଇ କପ୍ଟା ଦେଖୁଛନ୍ତି, ଯଦି ଏଇ ସାଇଜ୍ରେ ଯଦି କାଟି ନେବେ ତ ସିଲେଇ କଲାବେଳକୁ ସେ ବହୁତ ଛୋଟ ହେଇଯିବ। ତ ଆମେ ସିଲେଇ ଯେତିକି ଆମର ସିଲେଇ ପାଇଁ ଯେତିକି ଆମେ ସେଇ ଅନୁସାରେ ଆମେ କପଡ଼ାଟି ଆମେ ଅଧିକା ନେଇଯିବା। ତ ତାପରେ ଆମେ କଟିଂ କରିନେବା। ତ ଦେଖିପାରୁଥିବେ, ଆମର ଏଠି ପ୍ରଥମ କଟିଂ ହେଇଯାଇଛି, ଉପର କଟିଂଟା। ତ ଏଇ ଯେଉଁ ଦେଖନ୍ତୁ, ଏଇ ପାର୍ଟଟା ଆମର ହେଇଗଲା। ତ ଏଇଠି ଆମ କପଡ଼ାରେ ଦେଖେଇ ନେଉଛି। ତ ଦେଖିପାରୁଥିବେ, ମୁଁ ଏଇଠି କପଡ଼ା ଉପରେ ପକାଇ ନେଇଛି। ତ ଦେଖିପାରୁଥିବେ, ତ ଏଠି ମୁଁ ଅଧିକା ନେଲିନି, କାହିଁକିନା ଅଧିକା ନେଲେ ଏଇ ଯେଉଁ ତଳ ପଟଟା ଆମର ବହୁତ ଚଉଡ଼ା ହେଇଯିବ। ତ ମୁଁ ଯେତିକିରେ ମୁଁ ସେତିକିରେ ନେଇଛି। ତ ଆମେ କଟିଂ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ଆମର ରହିବ। ତ ଆମର ଏଇଟା ସରୁ ପଟଟା ଏପଟ ଲାଇନ୍ ହୁକ୍ ପଟରେ ରହିବ, ତ ଏଇଟା ଚଉଡ଼ା ପଟଟା ଆମର ଭିତର ପଟରେ ରହିବ। ତ ଆମର ଏବେ ସରିଯାଇଛି। ତ ଆମେ ଏବେ କପଡ଼ା ଉପରେ କଟିଂ କରିବା।
ଦେଖିପାରୁଥିବେ, ମୁଁ ଏଠି କପଡ଼ାଟି ନେଇଯାଇଛି। ପଛ ପଟ ଫାଷ୍ଟ କଟିଂ କରିବା। ତ ମୁଁ ଏଠି ସରୁ ମାନେ ବର୍ଡ଼ର ବାଲା ନେଇଛି। ତ ଆମେ ତାକୁ ତା ଉପରେ ପକାଇକି କାଟି ନେବା ପ୍ରଥମେ। ତ ଦେଖନ୍ତୁ, ମୁଁ ଏଠି ଅସ୍ତ୍ର ସହିତ କପଡ଼ା କାଟି ନେଇଛି। ତ ପ୍ରଥମେ ଆମେ ବେକର କଟିଂ କରିନେବା। ତ ଦେଖିପାରୁଥିବେ, ଆମର ବେକ କଟିଂ ସରିଯାଇଛି। ଫାଷ୍ଟ ପଛର କାଟିଲେ, ତାପରେ ହାତର କଟିଂ କରିବେ, କାହିଁକିନା ଏଇଟା ବର୍ଡ଼ର ଅଛି ନା, ଚଉଡ଼ା ବର୍ଡ଼ର। ତ ପ୍ରଥମେ ଆମେ ହାତର କଟିଂ କରିବା। ତ ଦେଖିପାରୁଥିବେ, ଏଠି ଆମର ଚଉଡ଼ା ଟିକେ କମ୍ ଅଛି। ତ ଆମେ କ'ଣ କରିବା, ଏ ସାଇଡ଼୍ରେ ଆମେ ଏଠି ଜଏଣ୍ଟ କରିନେବା। ଏଇଭଳି ଆମେ ହାତଟି ପକାଇ ନେବା। ତାପରେ ଏଇ ଯେତିକି ବଞ୍ଚୁଛି ଯେଉଁ ଆମର ଏକ୍ସଟ୍ରା କପଡ଼ା, ତ ତାକୁ ଆମେ ଜଏଣ୍ଟ କରିବା। ପରେ ସିଲେଇ କଲାବେଳେ ଆମେ ସେଇଟା ଜଏଣ୍ଟ କରିନେବା। ତ ସେଇଟା ଆର ଭିଡ଼ିଓରେ ମୁଁ ଆପଣ ଭିଡ଼ିଓରେ ତ ଆପଣମାନଙ୍କୁ ମୁଁ ସେଇଟା ଦେଖେଇଦେବି, ତ କେମିତି ଜଏଣ୍ଟ ହୁଏ। ତ ଏବେ ଆମେ କଟିଂ କରିନେବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଏଠି ସବୁ କପଡ଼ାରେ ବି କାଟି ନେଇଛି, ଅସ୍ତ୍ର ସହିତ କପଡ଼ା ବି କାଟି ନେଇଛି। ତ ଗୋଟିଏ କଥା ମୁଁ ଏଠି କହି ରଖିବି, ତ ଆପଣମାନେ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ମୋ ଭିଡ଼ିଓଟି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ମୋ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ଯେଉଁ ସେୟାର କରୁଛି, ତ ଏଠି କୌଣସି ବି ପୁରା ଇଜି ଫର୍ମୁଲାରେ ମୁଁ ହିଁ ଆପଣମାନଙ୍କୁ ବତଉଛି। ତ ଆପଣ ଯଦି ନୂଆ, ତ ଆରାମସେ ମୋ ଭିଡ଼ିଓଟି ଦେଖିକି ଆରାମସେ ଆପଣମାନେ ଘରେ ବି ବ୍ଲାଉଜ୍ ବନେଇ ପାରିବେ। ତ କିଛି ବି ଯଦି ଭୁଲ ଥିବ ତ କ୍ଷମା କରିବ। ତ ରହୁଛି, ନମସ୍କାର।